ଜାଗା ସମ୍ପର୍କ କାର୍ଯ୍ୟକ୍ରମ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ। ଆଜି ବଲାଙ୍ଗୀର କଲେଜ ଛକ ସ୍ଥିତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଏକ ଜାଗା ସମ୍ପର୍କ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ମ୍ୟୁନିସିପାଲିଟିର ସମସ୍ତ ୱାର୍ଡର ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ଏହି ଜାଗା ସମ୍ପର୍କ କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ବିପିନ ବିହାରୀ ଦୀପ ଯୋଗଦେଇ ଆଲୋଚନା କରିଥିଲେ। ଆଗାମୀ 10 ତାରିଖରୁ ଏହି ଜାଗା ସମ୍ପର୍କ କାର୍ଯ୍ୟକ୍ରମରେ ସମସ୍ତ ୱାର୍ଡରେ ଆରମ୍ଭ ହେବାକୁ ଯାଉଛି। ପ୍ରତ୍ୟେକ ଦିନ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସରକାରଙ୍କ ସମସ୍ତ ପ୍ରକାର ଗାଇଡଲାଇନ ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ଏହି କାର୍ଯ୍ୟକ୍ରମ ଏସଡିଏ ମେମ୍ବରମାନେ ପରିଚାଳନା କରିବେ। ଏହାକୁ ମ୍ୟୁନିସିପାଲିଟିର କର୍ମକର୍ତ୍ତା ସହଯୋଗ କରିବେ।
ଏଇଟା ଜାଗା ସମ୍ପର୍କ ବିଷୟରେ ଆଜିକାର କାର୍ଯ୍ୟକ୍ରମ, ମାନେ ଏଇଟା ଦେଖୁଛନ୍ତି ଯେଉଁଟା, ଏଇଟା ଆମର ପ୍ରତ୍ୟେକ ୱାର୍ଡ଼ର ଯେଉଁ ସ୍ଲମ୍ ଅଛି, ସ୍ଲମ୍ ଗୁଡ଼ାରେ ସବୁ ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ରେ ହେବ। ତା ପାଇଁ ଆମେ ଆଜି ଗୋଟେ ପ୍ରିପାରେଟରୀ ମିଟିଂଟେ ଡାକିଥିଲୁ ସ୍ଲମ୍ ଡେଭଲପମେଣ୍ଟ ଆସୋସିଏସନ୍ର ପ୍ରତ୍ୟେକ ମାନେ ମେମ୍ବରମାନଙ୍କୁ, ଆଉ ସେମାନଙ୍କଠୁ ୱାନ୍ ଟୁ ୱାନ୍ ହେଇକି ପ୍ରୋଗ୍ରାମ ବିଷୟରେ ଆମେ ଡିସ୍କସନ୍ କରୁଛୁ, ଯେଉଁଟାକି ଆଗାମୀ 10 ତାରିଖରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ପ୍ରତ୍ୟେକ ଦିନ ଦୁଇ ଦୁଇଟା ସ୍ଲମ୍ରେ କାର୍ଯ୍ୟକ୍ରମ ରହିବ ଏବଂ ଯେଉଁ ଯାହା ବି ଅଛି କୋଭିଡ଼ ଗାଇଡ଼ଲାଇନ୍ ଏବଂ ପ୍ରୋଟୋକଲ୍କୁ ମାନିକି ତା'ର କାର୍ଯ୍ୟକ୍ରମ ମଧ୍ୟ ହେବ। ଆମର ମାନେ ଯେତେ ସ୍ଲମ୍ ଅଛି, ପ୍ରତ୍ୟେକ ସ୍ଲମ୍କୁ, କିଛି ସ୍ଲମ୍ରେ କମ୍ ଲୋକ ବି ଅଛନ୍ତି, ତେଣୁ ସେଇଟା କିଛି ଜାଗାରେ ଆମେ କମ୍ବାଇନଲି ବି କରିବୁ। କିନ୍ତୁ ଯେଉଁଟା ପ୍ରୋଟୋକଲ୍ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ନିୟମାବଳୀକୁ ଦେଖିକି କାର୍ଯ୍ୟକ୍ରମ କରାଯିବ ଏବଂ ପ୍ରତ୍ୟେକ ସ୍ଲମ୍ବାସୀଙ୍କୁ ମଧ୍ୟ ସେଠି ଆମନ୍ତ୍ରିତ କରିକି କାର୍ଯ୍ୟକ୍ରମଟା କରାଯିବ। ଜାଗା ସମ୍ପର୍କ କାର୍ଯ୍ୟକ୍ରମ ଏଇଟା କମ୍ପ୍ଲିଟଲି SDA member ହିଁ କରିବେ। ମ୍ୟୁନିସିପାଲିଟି କର୍ମକର୍ତ୍ତା ସେମାନଙ୍କୁ ସହଯୋଗ କରିବେ। କାର୍ଯ୍ୟକ୍ରମଟି SDA ମେମ୍ବରମାନଙ୍କର ତତ୍ତ୍ୱାବଧାନରେ ଏବଂ ସେମାନଙ୍କ ଦ୍ୱାରା ହିଁ ପରିଚାଳିତ ହେଇକି କାର୍ଯ୍ୟକ୍ରମଟି ହେବ। ନା, ଆମେ ତଦାରଖ ତ ନୁହଁ, ଆମେ ସହଯୋଗ କରିବୁ ସେମାନଙ୍କୁ। କ'ଣ କାର୍ଯ୍ୟକ୍ରମଟା କେମିତି ହେବ, କେମିତି ନୁହଁ, ସେସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍କୁ ନେଇକି ଆମେ ସେମାନଙ୍କୁ ସହଯୋଗ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।